କାଲିଠାରୁ ଆରମ୍ଭ ହେବ କଟକରେ କାଳୀପୂଜା। କାଳୀପୂଜା ସହିତ 24 ତାରିଖରେ ଅନୁଷ୍ଠିତ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଭସାଣି ହେବାକୁ ଥିବା ରାସ୍ତା ତଥା ରୁଟ୍ର ଲାଇନ୍ ବୁଲି ଦେଖିଛନ୍ତି ଗୁଇନ୍ଦା ବିଭାଗର ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ। ଭସାଣିକୁ ନେଇ ପୋଲିସ କେମିତି ପ୍ରସ୍ତୁତ ହେଉଛି, ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଆଉ ଦିନକ ପରେ କଟକ ସହରରେ ମା କାଳୀଙ୍କ ପୂଜା, ତାପରେ ଆରମ୍ଭ ହେବ 24 ତାରିଖ ଭସାଣ ଉତ୍ସବ। ତେବେ ସେ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ବିଗତ ଦଶହରା ଭସାଣିରେ ଯେଉଁ ଗଣ୍ଡଗୋଳ, ତା ପରବର୍ତ୍ତୀ ହିଂସା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ବରିଷ୍ଠ ଅଧିକାରୀମାନେ ମେଢ଼ ଯାଉଥିବା ରୁଟ୍ ଲାଇନିଂ ଦେଖୁଛନ୍ତି, କେଉଁଠି କେଉଁ ସିକ୍ୟୁରିଟି ଦିଆଯିବ, କେମିତି ଆଉଟପୋଷ୍ଟ କରାଯିବ, ରୁଫଟପ୍ ସିକ୍ୟୁରିଟି କେମିତି ଦିଆଯିବ। ଏଥର ବିଶେଷ ଗୁରୁତ୍ୱ ଦିଆଯାଇଛି ରୁଫଟପ୍ ସିକ୍ୟୁରିଟି ଉପରେ, କାହିଁକିନା ରୁଫଟପ୍ ସିକ୍ୟୁରିଟିରୁ ନଜର ରହିବ ଏବଂ ଯେଉଁ ଢେଲାପଥର ମାଡ଼ ହୋଇଥିଲା ବା ଯେଉଁ ପ୍ରକାର ହିଂସାକାଣ୍ଡ ଘଟିଲା କିଭଳି ନ ହେବ, ପୁରା ଶାନ୍ତି ଶୃଙ୍ଖଳାରେ କାଳୀପୂଜା ଭସାଣି ଶେଷ କରିବା ପାଇଁ ପୁଲିସ ସବୁ ପ୍ରକାର ଉଦ୍ୟମ କରୁଛି। ମଙ୍ଗଳାବାଗ ଛକ ଠୁ ଆରମ୍ଭ କରି ବକ୍ସିବଜାର ଛକ, ଗୌରଶଙ୍କର ପାର୍କ, ତିନିକୋଣିଆ ବଗିଚା ସବୁଆଡ଼େ ବୁଲି ପୋଲିସ ପୁରା ଅନୁଧ୍ୟାନ କରୁଛି। ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଆଡ଼ିସନାଲ୍ ଡିସିପି, ଏସିପି ସମସ୍ତେ ରହିଛନ୍ତି। ଯାହା ସୂଚନା ଅଛି, ଏଥରକ ରୁଫଟପ୍ ସିକ୍ୟୁରିଟିକୁ ପୋଲିସ ବେଶ ଗୁରୁତ୍ୱ ଦେଉଛି। ତେଣୁକରି କେଉଁ ଲୋକେସନରେ ବ୍ୟବସ୍ଥା କରାଯିବ ସେ ନେଇ ଯାଞ୍ଚ କରୁଛନ୍ତି ଆଡ଼ିସନାଲ୍ ଡିସିପି। ଦେଖୁଛନ୍ତି ବରିଷ୍ଠ ଅଧିକାରୀମାନେ ପୁରା ଏରିଆକୁ ଯାଞ୍ଚ କରୁଛନ୍ତି। ମଙ୍ଗଳାବାଗ ଅଞ୍ଚଳରୁ, କଲେଜ ଛକ ଅଞ୍ଚଳରୁ ସବୁ ଯେଉଁ ରୁଟ୍ରେ ମେଢ଼ ଯିବ ସେଥିପାଇଁ ସମ୍ପୂର୍ଣ୍ଣ ପୋଲିସ ଦେଖୁଛନ୍ତି ଯେ କେମିତି କରାଯିବ ସିକ୍ୟୁରିଟି ବ୍ୟବସ୍ଥା, କିଭଳି ଅଘଟଣ ନ ଘଟେ। ଆଡ଼ିସନାଲ୍ ଡିସିପି, ବରିଷ୍ଠ ଅଧିକାରୀ ଦୁଇ ଜଣ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ବୁଲିକି ଦେଖୁଛନ୍ତି, ସାର୍, କେମିତି ବ୍ୟବସ୍ଥା କରାଯିବ କାଳୀପୂଜା ଭସାଣି?
କାଳୀପୂଜା ଭସାଣି ପାଇଁ ଆମର ରୁଟ୍ ଲାଇନ୍ଟା ଆମେ ଦେଖୁଥିଲୁ ଯେ କେଉଁଠି ଆମର ଏଡ୍ ପୋଷ୍ଟ ରହୁଛନ୍ତି ଆଉ ରୁଟ୍ ଲାଇନ୍ରେ ଆମର କେତେ ଫୋର୍ସ କେଉଁଠି ଡିପ୍ଲୟମେଣ୍ଟ ହେଇପାରିବେ। ଆମର ସିପି ହେଡ଼କ୍ୱାର୍ଟର ମଧ୍ୟ ଅଫିସର ମାନେ ଆସିଛନ୍ତି, ସିନିୟର ଅଫିସର, ଡିସିପି ସାର୍ ଆସିଛନ୍ତି, ଆଉ ତାଙ୍କର ସିପି ଅଫିସର ଆଇବି ଷ୍ଟାଫ୍ ସେମାନେ ମଧ୍ୟ ଆସିଛନ୍ତି। ସେମାନେ ବି ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛନ୍ତି। ତେଣୁ ଇଣ୍ଟେଲିଜେନ୍ସ ବେସ୍ରେ, ଆମର ଇନପୁଟ୍ ବେସ୍ରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ
ସାର୍, ଗତ ଅଘଟଣ ଯେମିତି ନ ହେବ ସେମିତି କେମିତି ବ୍ୟବସ୍ଥା ରହୁଛି ହାଇ ସିକ୍ୟୁରିଟି? ଆମ ସହିତ ପ୍ରକାଶ ପାଲ ଅଛନ୍ତି, ଆମେ ତାଙ୍କ ସହିତ ବି ଟିକେ ଆଲୋଚନା କରିବା। ସାର୍, ଆପଣ ଦେଖିକି ବୁଲି ଦେଖିଲେଣି, କ'ଣ ରୁଟ୍ ଲାଇନ୍ରେ କେମିତି?
ନାଇଁ, ଆମେ ଆରେଞ୍ଜମେଣ୍ଟ କ'ଣ କରାଯିବ ଏ କାଳୀ ପୂଜାର ଇମର୍ସନ୍ ଆଉ ଦେନ୍ କାଳୀ ପୂଜା ଦୁଇଟା ଯାକର ଆରେଞ୍ଜମେଣ୍ଟ ଗୁଡ଼ା ଦେଖୁଛୁ କୋଉଠି କୋଉଠି।
ଇଣ୍ଟେଲିଜେନ୍ସ କେମିତି କଲେକ୍ଟ?
ନାଇଁ, ଏବେ ତ ସବୁ କିଛି ଏମିତି ନାହିଁ, ଆମେ ଫିଡ଼ବ୍ୟାକ୍ କିଛି ଏମିତି ନାହିଁ ଆଡ଼ଭର୍ସ, ଫିର୍ ବି ଆମେ କରୁଛୁ, ଆଜ୍ ପର୍ ଆରେଞ୍ଜମେଣ୍ଟ ଆମେ କରୁଛୁ।
ଯାହା ଡିସିପି କହିଥିଲେ, ସିପି କହିଥିଲେ ରୁଫଟପ୍ ସିକ୍ୟୁରିଟି।
ହଁ, ସେଗୁଡ଼ା ସବୁଗୁଡ଼ାକୁ ଆମେ ଦେଖୁଛୁ କୋଉଠି ସେନ୍ସିଟିଭ୍ ଜାଗା ଯୋଉଠିକି ଆମେ ଲୋକ ଡିପ୍ଲୟ କରିବୁ ଡ୍ୟୁରିଂ ପୂଜା ଆଣ୍ଡ ଇମର୍ସନ୍, ସେ ଜାଗା ଗୁଡ଼ା ଆମେ ଆଇଡେଣ୍ଟିଫାଇ କରୁଛୁ।
ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଦେଖିପାରୁଥିବେ ପୁରୁଣା ଅଧିକାରୀ ଯେଉଁମାନେ କଟକରେ କାର୍ଯ୍ୟ କରି ବିଗତ ଦିନରେ ଏକ୍ସପିରିଏନ୍ସ ନେଇଯାଇଛନ୍ତି, ସେ ମଧ୍ୟ ଆସିକି ସାମିଲ ହେଇଛନ୍ତି। କାହିଁକିନା ପୁରା ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସ, କାଳୀ ପୂଜା ଭସାଣିକି ଶାନ୍ତି ଶୃଙ୍ଖଳାର ଶେଷ କରିବ, କିଭଳି ଅଘଟଣ ନ ଘଟୁ, ପୁରା ଶାନ୍ତି ଶୃଙ୍ଖଳାର ଶେଷ କରିବା ପାଇଁ ଆପଣ କହୁଥିଲେ ଯାହା ବରିଷ୍ଠ ଅଧିକାରୀମାନେ ଇଣ୍ଟେଲିଜେନ୍ସକୁ ବେସ୍ କରାଯାଇ କେଉଁଠି ପୋଷ୍ଟ ରହିବ, କେଉଁଠି ରୁଫଟପ୍ ଦିଆହେବ, ସବୁ ବ୍ୟବସ୍ଥାକୁ ଟିକିନିକି ଯାଞ୍ଚ କରାଯାଉଛି। ଆଉ ସମସ୍ତେ ମଧ୍ୟ ଆଶା ରଖିଛନ୍ତି ଶାନ୍ତି ଶୃଙ୍ଖଳା ସହିତ କଟକରେ ମା କାଳୀଙ୍କ ଭସାଣି ଶେଷ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।